ମୋ ନାଁ ମମତା ମଲ୍ଲିକ। ଝିଆରୀ, ଦେଢ଼ଶୁର ଝିଆରୀ, ତାଙ୍କ ବାପାକୁ କାଲି ଫୋନ କରିଥିଲେ, କଥା ହେଇଥିଲେ। ତାଙ୍କ ସମୁଦି କଥା ହେଲେ, ତାଙ୍କ ଝିଅ ବି କଥା ହେଇଥିଲେ। ସେଠୁ ମୋବାଇଲ ଫୋନ ରଖିକି ରୋଷେଇବାସ କରି ସେମାନେ ଖାଇଲେ। ତାପରେ ସେଠୁ ଆମର ଖାଇ ପିଇକି ଶୋଇଲୁ। ରାତି 4ଟାକୁ ଆଙ୍କର ଫୋନ ଗଲା ଆମ ଦେଢ଼ଶୁର କତିକି। ସେଠୁ ଯେହେତୁ ଫୋନ ଗଲା, ଏ ତାଙ୍କ ଦିଅର ଫୋନ କରି କହିଲେ ଯେ, କହିଲେ ତମ ଆମ ଭାଉଜକୁ ହାଣି ଦେଇଛି, ଆଉ ଭାଉଜ ନାହିଁ। ସେଠୁ ଆମ ସେଠୁ ଶୁଣିକିରି ଆମ ମୁଣ୍ଡ ଖରାପ, କ'ଣ ହଠାତ୍ ହାଣି? କାଲି ତ ଆମେ ସନ୍ଧ୍ୟାବେଳେ କଥା ହେଇଛୁ, ଆଉ ଏବେ କ'ଣ ରାତି 4ଟାରୁ ଫୋନ କରି କହୁଛ ହାଣି ଦେଇଛି। ତାପରେ ସେଠୁ ଫେର ସେଠୁ ଫୋନ କରିକି ସେଠୁ କଥା ହେଲୁ ଆଉ ଥରେ। ତାପରେ ସେଠୁ ଆମେ ରାତି 4ଟାରୁ ଉଠିକି ତିନି ଭାଇ ପୁତୁରା ସମସ୍ତେ ଆଙ୍କ ଘରକୁ ଆସିଲା ବେଳୁ ଝିଅ କାନ ମୁଣ୍ଡା ହାଣି ଦେଇଛି, ଝିଅ ଆଉ ନାହିଁ। ଆମେ ସେଠୁ ପଚାରିଲୁ, କ'ଣ ପାଇଁ ହାଣିଛ, ତାର କାରଣ କ'ଣ?
ସେତେବେଳେ ଥିଲେ?
ନା, ଝିଅ ମରି ନାଇଁ, ସେ ପୁଅ ନାହିଁ, ଯିଏ ହାଣିଛି ସେ ଆସାମୀ ନାହିଁ। ଆଙ୍କ ଘରେ ତାଙ୍କ ବାପା ବୋଉ, ତାଙ୍କ ସାନ ପୁଅ। ସେଇଥିପାଇଁ ଆମେ ପଚାରିଲୁ, କ'ଣ ଆମ ଝିଅ ଦୋଷ କରିଥିଲା ତମେ ହାଣି ଦେଇଛ? ନା କିଛି ତାଙ୍କର ଝଗଡ଼ା ନାଗିନି, ଆଉ କ'ଣ ପାଇଁ ବି ଆମେ ଜାଣିନୁ। ତମ ଘର ଯୋଉଠି ଫ୍ୟାମିଲିର ଭଲ ମନ୍ଦ ଜାଣିନ, ଆମେ କେମିତି ଜାଣିବୁ ବନ୍ଧୁ? ଆମେ ବନ୍ଧୁ କେମିତି ଜାଣିବୁ? ନିହାତି କିଛି କାରଣ ଅଛି ବୋଲି କିଛି ସ୍ୱାମୀ ହଉ କି କୌଣସି କାରଣ ଝଗଡ଼ା ନାଗିଥିବ କି କଣ ପାଇଁ ସେ ହାଣିଛି ନା ନାଇଁ। ପୁଅ ଭଲ ବୋଲି ସେ କୁହନ୍ତି, ପୁଅ ଭଲ ବୋଲି। ଆମର ନ୍ୟାୟ ଦରକାର। କଣ କାରଣଟା, ଆମ କଣ ପାଇଁ ମାରିଛି, ଝିଅର ଦୋଷ କଣ ଅଛି, ଆମର ସେ କାରଣଟା ଦରକାର। ଆମର କାରଣଟା ଦରକାର, ଆମେ ନ୍ୟାୟ ଚାହୁଁଛୁ।
ଭରତ ଚନ୍ଦ୍ର ମଲ୍ଲିକ। ମୋର ଗୋଟିଏ ଝିଅକୁ ବର୍ଷେ ହେଲା ବାହାଘର କରିଥିଲି। ଇଏ ଝିଅକୁ ବାହାଘର କରିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ଏମାନେ ଯେତେବେଳେ ପ୍ରସ୍ତାବ ନେଇ ଦେଇଗଲେ, କହିଲେ ଆମର କୌଣସି ଜିନିଷ ଦରକାର ନାହିଁ, ଆଉ ତମେ ବାହାଘର କର, ଆମେ ତମକୁ କିଛି କୌଣସି ଜିନିଷ ମାଗିବୁ ନାହିଁ। ତ ମୁଁ ଏ ପ୍ରସ୍ତାବରେ ରାଜି ହେଲି। ରାଜି ହେଲା ପରେ ସେଠୁ ବାହାଘର ଏଇ ଗତ 12 ତାରିଖରେ ବାହାଘର ହେଇଛି, ଆଜିକି ମାସେ ମଧ୍ୟ ହେଇନାହିଁ। ଆଚ୍ଛା, କାଲି ରାତି 10ଟାରେ ତା ଶାଶୁ ଶ୍ୱଶୁର ମୋ ସହିତ କଥାବାର୍ତ୍ତା ହେଲେ, ଭଲ କଥାବାର୍ତ୍ତା ହେଲେ। ଯଦି ଭଲ କଥା ତାଙ୍କର କେସ୍ ମ୍ୟାଟର ନେଇ କଥାବାର୍ତ୍ତା ହେଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗ୍ରାମରକ୍ଷୀ ଅଛି। ମୁଁ କହିଲି ହଉ ହେଲା, ସେ କଥାଟା କ'ଣ ହେଇଛି ତାକୁ ଓକିଲ ଡାକି ସଲ୍ଭ କରିଦେବା, ଆଉ ମୋର କାଲିକି କଥାବାର୍ତ୍ତା ହବା। ଆଉ ଏୟା ଭିତରେ ରାତିରେ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀଙ୍କର ସେଇ ଯୌତୁକ ବାବଦରେ କିଛି ହେଇଥିବାରୁ ସେ ତାକୁ ମାରିଛି। ଯଦିଓ ତାକୁ ମାରିଲା, ଏ ଘର ଲୋକ ଶାଶୁ ଶୋଇ ଅଛି, ଶ୍ୱଶୁର ଅଛି, ଯା ଅଛି, ଦିଅର ଅଛି, କେହି କିଛି ଜାଣିପାରିଲେନି। ଜଣକୁ ମାରିଦେଲା ଅଥଚ କିଛି ଜାଣିପାରିଲେନି। ତା କୁରାଢ଼ୀରେ ହାଣିକିରି ତା କାନ ମୂଳ ଜଇଁ ମାରିଦେଇଛି। ନାଇଁ, ସେସବୁ ତ କିଛି କହିନଥିଲା। ସେଇଦିନ ବୋଧେ ଷ୍ଟାର୍ଟ ହେଇଛି ସେ କଥାବାର୍ତ୍ତା, ସେଇଥିପାଇଁ କି ତାଙ୍କର ମନାମନାନ୍ତର ହେଇ ଏ କାଣ୍ଡ ହେଇଛି। ଯଦି ଏ କାଣ୍ଡ ହେଲା, ମୋ କହିବା ତ ଯଦି ଗୋଟେ ଘରେ କିଛି ପାଟିମୁଣ୍ଡ ହୁଏ, ଶାଶୁ ଜାଣିପାରିବ କି ଶ୍ୱଶୁର ଜାଣିପାରିବ କି ଦିଅର ଜାଣିପାରିବ, ସମସ୍ତେ ଜାଣିପାରିବ। ଏତେ ବଡ଼ କାଣ୍ଡ ହେଇଗଲା, ଜଣେ ମର୍ଡର ହେଇଗଲା, ଅଥଚ ଏମାନେ କେହି ଜାଣିପାରିଲେନି। ମୋତେ ଏମାନେ ସମସ୍ତେ ତାର ସମ୍ପୃକ୍ତ ଅଛନ୍ତି। ସେଇ ଯୌତୁକ କାରଣ ଯୋଗୁଁ ଏସବୁ ହେଇଛି। ଆଉ ମୁଁ ଚାହୁଁଛି ଉଚିତ ନ୍ୟାୟ ଚାହୁଁଛି, ଆଉ କଣ ଆଉ ଚାହିଁବି।
ଭବାନୀ ଶଙ୍କର ମଲ୍ଲିକ ଆଜ୍ଞା। ସିଏ ତାର କାମକୁ ଯାଇଥିଲା। କାମରୁ ଆସିଲା ପରେ ଗାଧେଇ ପାଧେଇକି ଯାଇକିରି ଅଣ୍ଡା ନେଇକି ଆଇଲା ଦୋକାନରୁ। ଭାଉଜଙ୍କୁ କହିଲା ତରକାରୀ କର, ମୁଁ ଖାଇବି। ଭାଉଜ ତରକାରୀ କଲେ। ତରକାରୀ କରିସାରିଲା ପରେ ଖାଇବା ପିଇବାକୁ ଦେଲେ। ଖାଇଲା ପିଇଲା ଶୋଇଲା। ଖାଇଲା ପିଇଲା ଶୋଇଲା। ମୋ ଭାଉଜ, ମୁଁ, ମୋ ସ୍ତ୍ରୀ, ମା ବସିକିରି ସମସ୍ତେ ଚାରି ଜଣ ଖାଇ ଦେଇକିରି ଆମେ ଗଲୁ। ତାପରୁ ସିଏ ତାଙ୍କର ଧୋଇ ଧାଇକିରି ବାସନ କୁସନ ଧୋଇକିରି ଲିପି ନାପିକିରି ଚୁଲି ନିପା ନିପି କରିସାରିଲେ। ସେ କାମ ସାରିଲା ପରେ ତାଙ୍କର ସିଏ ତାଙ୍କର ଶୋଇବାକୁ ଗଲେ, ଆମେ ଆମର ଶୋଇବାକୁ ଆଇଲୁ। ତାପରେ ଆଜ୍ଞା କଣ ହେଇଛି ମୁଁ ଆଜ୍ଞା କିଛି ଜାଣିନି। କିଛି ଆଜ୍ଞା ଆଗରୁ ଝଗଡ଼ା ନାହିଁ। ବାହାଘର ଆଜ୍ଞା ମାସେ ହେଲାଣି, ମାସେ ହେଲାଣି ବି ତାଙ୍କର ଭିତରେ କୋଉଦିନ ଝଗଡ଼ା ନାହିଁ। ଭଲ କଥାବାର୍ତ୍ତା ସବୁବେଳେ। କିଛି ଆଜ୍ଞା ଶୁଭିନି ମତେ। ଆଜ୍ଞା 2:30 ରାତିରେ ଆଜ୍ଞା ମୋ ଘର କବାଟକୁ ବାଡ଼େଇଲା। ସେ ଘର କବାଟ ବାଡ଼େଇବାରୁ ମୁଁ ଉଠିଲି। ମୁଁ ଆଜ୍ଞା ଉଠିଲା ବେଳକୁ ସେ ଘର ପଦାରେ ଯାଇକି ଟାଙ୍ଗିଆଟା ହାତରେ ଧରିଛି। ମତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀ କି ଡାକେ, ମୁଁ ତୋ ସ୍ତ୍ରୀ କି ହାଣିବି। ସେ ଆଜ୍ଞା ତାପରକୁ ମୁଁ ଯେତେବେଳେ ହାଣିବାକୁ ଏମିତି କରିଛନ୍ତି, ମୁଁ ଆଜ୍ଞା ଗୋଟା ଧକାଟି ପକେଇଲି। ଧକାଟି ପକେଇବାରୁ ସେ ଟାଙ୍ଗିଆଟା ଗଳି ପଡ଼ିଲା। ସେ ତାପରକୁ ପଳେଇଲେ, ଦୌଡ଼ିକି ପଳେଇଗଲେ। ସେ ଆଜ୍ଞା ସେ ଟାଙ୍ଗିଆ ଧରିବାରୁ ଆମକୁ ବି ହାଣିବା ପାଇଁ ସେ ବାହାରିଥିଲା। ନାଇଁ ଆଜ୍ଞା, କିଛି ଆଜ୍ଞା ଝଗଡ଼ା କିଛି ନାହିଁ ତ ଆଜ୍ଞା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା କଣ ଝଗଡ଼ା ହେଇଥିବ ଆଜ୍ଞା ରାତିରେ ଶୋଇଲା ବେଳେ, ମୁଁ ବି ଆଜ୍ଞା କିଛି ଜାଣିନି।